ନାଇଁ, ମାଙ୍କର ଜୟଗାନ ଯଦି କର୍ମା ତ ଆମେ କହି ନାଇଁ ପାରୁ, ଏତେ ମାଙ୍କର ତାର ମାନେ ଇଏ କଥା ଗୁଡ଼ାକ ଅଛି। ବାକି ମୁଇଁ ବିହା ବିବାହର ପୂର୍ବରୁ ମୁଇଁ ମାଙ୍କର ସବୁ କଥା ଶୁଣି ଆସୁଥିଲି। ବାକି ବିହା ପରେ ବି ମୁଇଁ ସେଇ ଜିନିଷ ଗୁଡ଼ାକ ମୁଇଁ ଦେଖି ଆସୁଥିଲି, ଯେନ୍ଟା ଶୁଣିଥିଲି ତାର ସତତା ମୁଇଁ ଅନୁଭବ। ତାପରେ ଆମର ଗାଁରେ ଯେନ୍ ନବରାତ୍ର କରାହଉଛି, ଆଗରୁ ଯେତିକି ଲୋକ ସେମାନେ ଇଏ ଆସୁଥିଲେ, ଦୀପ ପ୍ରଜ୍ୱଳନ କରୁଥିଲେ, ଏବେ ତାର ସଂଖ୍ୟା ହୁ ହୋଇ। ତାର ଅର୍ଥ କଣ? ମାଙ୍କର ଅଟୁଟ ବିଶ୍ୱାସ ଏବଂ ମାଙ୍କର କୃପା ଉପରେ ଆମର ସମସ୍ତଙ୍କର, ମାଙ୍କର ଇଏ ଉପରେ ଆମର ସମସ୍ତଙ୍କର ବିଶ୍ୱାସ ଅଛି ବୋଲି ବହୁତ ଦୂର ଦୂରରୁ ଲୋକମାନେ ଆସିକରି ଦୀପ ପ୍ରଜ୍ୱଳନ କରୁଛନ୍ ଆର୍ ତାଙ୍କର ସବୁ ଆଶାକେ ମା ପୂରଣ ବି କରୁଛନ୍। ହଁ, ବହୁତ ଦୂର ଦୂର ଭକ୍ତମାନେ ଆସୁଛନ୍। ଆମର ମନ ଭିତରେ ଯେନ୍ ଆମେ କେନ୍ସି ଗୋଟେ ମାନସିକତା ଯେନ୍ ରଖୁଛୁ, ସେଟା ମାଙ୍କୁ ସମର୍ପଣ କରିକିରି ଆମେ କେବେ ଦୀପ ପ୍ରଜ୍ୱଳନ କରୁଛୁ, ଆମର ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି ହୁଏ ଯେ ମୁଇଁ ଯାହା ବି ମନସ୍କାମନା କରିବି, ମା ସେଟା ପୁରା ପୂରଣ କରିଥାଏ, ଯେନ୍ଟା ସେଟା ହେଇ ବି ଆସୁଛି। ମୋର ନିଜସ୍ୱ ଅନୁଭବ ମୁଇଁ 3 ବର୍ଷ ତଲେ ଫାଷ୍ଟ ଦୀପ ପ୍ରଜ୍ୱଳନ କରିଥିଲି ଆଉ ମୁଇଁ ଯାହା ବି ଭାବିଥିଲି ତାର 10 ଗୁଣା।
ସମସ୍ତେ ପଚରାସନ୍, ସମଲେଇ ମନ୍ଦିରର ତମର ଗାଁରେ ବାମନ ପୂଜା କେନ୍ତା? ଏଇଟା ଗୋଟେ ଠିକ୍ କ୍ୱେଶ୍ଚନ୍ ଯେ ବି ପଚରେଇଛନ୍, ଆଉ ସେଥିଲାଗି ମୁଁ ଗୋଟେ ଆନ୍ସର୍ ଦଉଛେ। ବ୍ରାହ୍ମଣ ଆଉ କିଛି ଲୋକ ଯାଇଥିଲେ ତୀର୍ଥ କରି, ଆଉ ସେ ଗଙ୍ଗା ସାଗରରୁ, ଗଙ୍ଗାରୁ ତ୍ରିବେଣୀ ସଙ୍ଗମରୁ ଯେତେବେଳେ ଫେରୁଥିଲେ, ସେମାନେ ଫିରବାର ବାଟରେ ସେ ବାମନ ଗୋଟେ ଝୁଲୁମୁଣା ଧରିଥିଲା। ସେ ଝୁଲୁମୁଣା ଭିତରେ ଆସୁଥିଲେ, ସେ ବାମନ ଫିକି ଦଉଥିଲା। ଇ ହିସାବେ ଆସି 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 ବୁନ୍ଦା ଗାଁରେ ଆବିର୍ଭାବ ହେଇଥିଲା। ବେଶୀ ତ ନାଇଁ କହି ହୁଏ, କହିଲା ବେଳକେ ବହୁତ ଟାଇମ୍ ଲାଗେ ମାଙ୍କର ବାବଦ। ଆଉ ଧୀରେ ଧୀରେ ମାଙ୍କର ପୂଜା ହେଲା, ଗାଁ ପୂଜା ହେଲା, ଅନେକ ଲୋକ ଆସୁଛନ୍, ମନ୍ଦିରକେ ଦର୍ଶନ କରି ଆଉଛନ୍। କିଛି ବରଷ ହେଲା ମାଙ୍କର ଆଦେଶ ହେଲା, ଯେନ୍ଟାକି ଆମର ଆକ୍ଚୁଆଲ ତ ହିନ୍ଦୁ ନବବର୍ଷ, ଆମେ ନୂଆ ବର୍ଷ ମାନୁଛୁ ହିନ୍ଦୁ ନବବର୍ଷ, କିନ୍ତୁ ଡିସେମ୍ବର 31 ତାରିଖ ମାଙ୍କର ଆଦେଶ ହେଲା, ଯେନ୍ଟାକି ଡିସେମ୍ବର 31 ତାରିଖ ରାତି ମାଙ୍କର ଆଦେଶ ହେଲା, ଆଉ ଜାନୁଆରୀ 1 ତାରିଖ ମନ୍ଦିର ପହଲା ଖୋଲା ହେଲା। ସେଥିଲାଗି ନୂଆ ବରଷ ଜାନୁଆରୀ 1ଟା ମାନୁଛୁ। ଆଉ ସେଇଦିନ ମାଙ୍କର ପୂଜା କରବାର ଆଗରୁ ମାଙ୍କର ଆବିର୍ଭାବ। ଆଉ ଧୀରେ ଧୀରେ ହଉଛେ, ପହଲା ବର୍ଷ 56ଟା ଅଖଣ୍ଡ ଜଲିଥିଲା, ତାପରେ ଧୀରେ ଧୀରେ 150 ଗଲା, 200 ଗଲା, ୟା 300କେ ମାଙ୍କର ଦୟାରୁ ଚାଲିଛି ଏ ଜିନିଷଟା। ଦୀପ ପ୍ରଜ୍ୱଳନଟା ସବୁବେଳେ ଚାଲିଛି।